ଏଣିକି ପେଟ୍ରୋଲ କିଣିବା ପାଇଁ ବାଧକ ସାଜିବନି ପିୟୁସିସି। ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ମଧ୍ୟ ମିଳିବ ପେଟ୍ରୋଲ। ପିୟୁସିସି ମାମଲାରେ ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ଜରିମାନା ଭରିବା ପାଇଁ ବାଧ୍ୟ କରିପାରିବେନି ସରକାର। ସିଡିଏ ଜମି କେଳେଙ୍କାରୀ ଘଟଣା, ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କର ସୂଚନା। ତଦନ୍ତ ରିପୋର୍ଟ ଆସିଲେ ଜଣାପଡ଼ିବ ପ୍ରକୃତ ଘଟଣା। ଜମି ବିକ୍ରି ହୋଇନାହିଁ, ପିପିପି ମୋଡ୍ରେ ଜମି ଦିଆଯାଇଛି। ସରକାରୀ ଜମିକୁ ଶାଗ ମାଛ ଦରରେ ବିକ୍ରି ନେଇ ହୋଇଥିଲା ଖବର। ଆସନ୍ତାକାଲି ନବନିର୍ମାଣ କୃଷକ ସଂଗଠନର ଓଡ଼ିଶା ବନ୍ଦ ଡାକରା ଆନ୍ଦୋଳନକୁ କଂଗ୍ରେସର ସମର୍ଥନ, ଶୁଭେଚ୍ଛା ଏବଂ ସାଧୁବାଦ ଜଣାଇଲା ବିଜେଡି। ଚାଷୀଙ୍କ ସହିତ ଅଛି ପିୟୁସିସି ଏବଂ ସ୍ମାର୍ଟ ମିଟର ବିରୋଧରେ ଲଢ଼େଇ ଜାରି ରହିବ କହିଲା ଦଳ। ନକଲି ଚାଷୀଙ୍କ ଆନ୍ଦୋଳନ କହି ତାତ୍ସଲ୍ୟ କଲା ବିଜେପି। ଯାଜପୁର ଦଶରଥପୁର ବ୍ଲକରେ ମିଳୁନି ବିଶୁଦ୍ଧ ପାଣି। ବିଷାକ୍ତ ଜଳ ପାଇଁ ବଢୁଛି କିଡନୀ କର୍କଟ ରୋଗ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ପହଞ୍ଚିଲା ପ୍ରଶାସନ। ଜଳ ନମୁନା ସଂଗ୍ରହ କରି ଚାଲିଛି ରୋଗର କାରଣ ଖୋଜା। ବଢ଼ିଲା ଅଙ୍ଗନବାଡ଼ି ଶିଶୁଙ୍କର ପୋଷାକର ସରକାରୀ ମୂଲ୍ୟ। ବାଳକଙ୍କ ପୋଷାକ ମୂଲ୍ୟ 100ରୁ ବଢ଼ିହେଲା 175 ଟଙ୍କା। ବାଳିକାଙ୍କ ପାଇଁ 150ରୁ ବଢ଼ିହେଲା 250। ଜୋତା ପାଇଁ 100 ଟଙ୍କା ବଦଳରେ 150 ଟଙ୍କା ଖର୍ଚ୍ଚ କରିବେ ସରକାର। ବେଲଘର ହାତୀ ମୃତ୍ୟୁକୁ ନେଇ ବନ ବିଭାଗ ବିଦ୍ୟୁତ ବିଭାଗର ଦୋଷ ଲଦାଲଦି। ବିଦ୍ୟୁତ ଆଘାତରେ ହାତୀ ମୃତ୍ୟୁ ହୋଇଥିବା ନେଇ ସ୍ପଷ୍ଟ କରିଥିଲା ବନ ବିଭାଗ। ବିଦ୍ୟୁତ ବିଭାଗ କହିଲା, ବିଦ୍ୟୁତ ଆଘାତରେ ମୃତ୍ୟୁ ନେଇ ହୋଇନି ଚିଠି। ଏଭଳି ମତାମତକୁ ନିନ୍ଦା କଲେ ଫୁଲବାଣୀ ବିଦ୍ୟୁତ ବିଭାଗର ନିର୍ବାହୀ ଯନ୍ତ୍ରୀ। 9 ବର୍ଷ ଧରି ମୁଣ୍ଡର ଗଣୁଛି ଋଣ ଟଙ୍କା। ବାରମ୍ବାର ଅଭିଯୋଗ ପରେ ମିଳିଲାନି ନ୍ୟାୟ। ବାଲେଶ୍ୱର ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ବେଳେ ତଳେ ବସି ନେହୁରା ହେଲେ ଚାଷୀ। ଆଜି ସାରା ଦେଶରେ ବ୍ୟାଙ୍କ ବନ୍ଦ। ସପ୍ତାହରେ 5ଟି କାର୍ଯ୍ୟଦିବସ ଦାବିରେ United Forum of Bank Union ବନ୍ଦ ପାଳନ। ନଗଦ ଟଙ୍କା କାରବାର, ଚେକ୍ କ୍ଲିୟରାନ୍ସ ବ୍ୟାହତ। State Bank, PNB, Bank of Baroda ସମେତ 12ଟି ବ୍ୟାଙ୍କ ବନ୍ଦ।